କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ। ପଞ୍ଚାୟତ ଅଫିସରେ ପହଞ୍ଚି ତହସିଲଦାରଙ୍କୁ କୋର୍ଟ ଅର୍ଡରର କପି ଦେଇଛନ୍ତି ଚାମେଲି। ୱାର୍ଡ ମେମ୍ବରଙ୍କୁ ପ୍ରଭାବିତ କରାଯାଇଥିବା ଅଭିଯୋଗ କରିଛନ୍ତି। ସେପଟେ ଅନାସ୍ଥା ପ୍ରସ୍ତାବ ଭୋଟିଂ ପାଇଁ ପଞ୍ଚାୟତ ଅଫିସରେ ପହଞ୍ଚିଛନ୍ତି ସବୁ ୱାର୍ଡ ସଭ୍ୟ। ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭୋଟ ଗ୍ରହଣ ହେବ। ଗତ ଜୁଲାଇ 23 ତାରିଖରେ ମୋଟ 22 ଜଣ ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଜୁଲାଇ 27ରେ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ଅନାସ୍ଥା ଆଣିଥିବା ୱାର୍ଡ ମେମ୍ବରମାନଙ୍କର ଦସ୍ତଖତ ଯାଞ୍ଚ କରି ଭୋଟିଂ ପାଇଁ ତାରିଖ ଧାର୍ଯ୍ୟ କରିଥିଲେ। ଗତ ଜୁନ୍ 11 ତାରିଖରେ ମହାକାଳପଡ଼ା ବ୍ଲକ ପରିସରରୁ ପୋଲିସ ଚାମେଲି ଓଝା ଏବଂ ତାଙ୍କ ଭାଇଙ୍କୁ ଉଠାଇ ନେବା ପରେ ବିବାଦ ଆରମ୍ଭ ହୋଇଥିଲା।
ସେମିତି କିଛି ତ ନାହିଁ। ଏଠି ଲୋକଙ୍କର କାମ ଲୋକ କହିବେ। ଏଠି ମୁଁ ଯେଉଁ ସବୁ ଜିନିଷରେ ବି ମତ ଦେବାଟା ବି ଠିକ୍ ନୁହଁ। ବର୍ତ୍ତମାନ ଯେଉଁ ଜିନିଷଟା ଆମର ଯେଉଁ ଆସିଛି ମୋ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ, ବର୍ତ୍ତମାନ ସେଇଟାକୁ ଭୋଟିଂ ଜାରି ରହିବ, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ସେଇଟା ଗଣତି ହେବ ନାହିଁ। ସେଇଥିପାଇଁ ମୁଁ ଆଜି ମୋର ଯେଉଁ ଭୋଟ ଅଛି, ଯେହେତୁ ମୋର ଅଭିଯୋଗ ଅଛି, ମୁଁ ଭୋଟ ଦେଉନାହିଁ। ମୁଁ କେବଳ ଅଭିଯୋଗ କରିବାକୁ ଆସିଥିଲି। ଆଜ୍ଞା, ରିସିଭ୍ କରିଛନ୍ତି। ଏଇଟା ଆମର ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ଯେ ସଭା ପରିଚାଳନା କରିଛନ୍ତି, ସେ ରିସିଭ୍ କରିକି ଦେଇଛନ୍ତି। ଏଇଟା ମୋ ଲେଟର ପ୍ୟାଡ଼ରେ ମୁଁ ତାଙ୍କୁ ଚିଠି ମଧ୍ୟ କରିଛି ଏବଂ ଯେଉଁ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅଛି, ସେ ନିର୍ଦ୍ଦେଶନାମା କପି ବି ଦେଇଛି।
ମାତୃଦତ୍ତ ମହାନ୍ତି ସହଯୋଗୀ ଆମ ସହିତ ରହୁଛନ୍ତି। ମାତୃଦତ୍ତ, ଆଉ ଅଧିକ ଅପଡେଟ୍ ଏବେ କ'ଣ ଏ ଖବର ଉପରେ?
ଦେଖନ୍ତୁ, ବର୍ତ୍ତମାନ ଏଠି ଭୋଟିଂ ଆରମ୍ଭ ହେଇଛି 12ଟାରୁ ଏବଂ 12ଟାରୁ ଭୋଟିଂ ଆରମ୍ଭ ହେବା ପରେ ଯୋଉ ୱାର୍ଡ ମେମ୍ବର ମାନେ ଥିଲେ, ସେମାନେ ବର୍ତ୍ତମାନ ହଲ୍ ଭିତରେ ଅଛନ୍ତି ଏବଂ ଭୋଟିଂ ପ୍ରକ୍ରିୟା ଜାରି ରହିଛି। ତେବେ ସବୁଠୁ ବଡ କଥା ହେଲା, ଯୋଉମାନେ 10ଟାରେ ଆସି ପହଞ୍ଚିଥିଲେ ୱାର୍ଡ ମେମ୍ବର ମାନେ, ସେମାନଙ୍କୁ ଆଧାର କାର୍ଡ ଯାଞ୍ଚ ପରେ ଭିତରକୁ ଛଡା ଯାଇଥିଲା ଏବଂ ଭିତରେ ପହଞ୍ଚିବା ପରେ ସେମାନଙ୍କୁ ସେମାନଙ୍କର ଯୋଉ ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା ଏବଂ ଡକୁମେଣ୍ଟ ଯାଞ୍ଚ କଲା ପରେ ତାଙ୍କର ଭୋଟ ପ୍ରକ୍ରିୟା ଆରମ୍ଭ ହେଲା। ତେବେ ସବୁଠୁ ବଡ କଥା ହେଲା, ବର୍ତ୍ତମାନ ଭୋଟିଂ ଜାରି ରହିଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ଆସି ପହଞ୍ଚିଥିଲେ ଚାମେଲି ଓଝା ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି ଏବଂ ସେ ପୁନର୍ବାର ଅଭିଯୋଗ କରିଛନ୍ତି ଯେ ତାଙ୍କର ୱାର୍ଡ ମେମ୍ବର ମାନଙ୍କୁ ତାଙ୍କ ବିରୁଦ୍ଧରେ ଛିଡା କରାଯାଇଛି, ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଭୟଭୀତ କରାଯାଇ ତାଙ୍କ ବିରୁଦ୍ଧରେ ଛିଡା କରାଯାଇଛି ଏବଂ ତାଙ୍କ ଅନାସ୍ଥା ଯୋଉ ଭୋଟ ହଉଛି ତାକୁ ସେ ତାଙ୍କର ଯୋଉ ହାଇକୋର୍ଟଙ୍କର ଯୋଉ ନିର୍ଦ୍ଦେଶ ଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଜି ଏଠାରେ ଯିଏ ପ୍ରିଜାଇଡିଂ ଅଫିସର ଅଛନ୍ତି ତାଙ୍କୁ ତାଙ୍କ ପାଖରେ ସବମିଟ କରିବା ପାଇଁ ଆସିଥିଲେ ଏବଂ ତା ମଧ୍ୟ ସବମିଟ କରିଛନ୍ତି ଏବଂ ସବମିଟ କରି ସେ ଫେରି ଯାଇଛନ୍ତି। ତେବେ ଅଳ୍ପ ସମୟ ଭିତରେ ମତଦାନ ପ୍ରକ୍ରିୟା ଶେଷ ହେବ।
ବିଲକୁଲ, ମତଦାନ ପ୍ରକ୍ରିୟା ଆରମ୍ଭ ହେଇଛି ଦିନ 12ଟାରୁ, ଯାହା ଆପଣ ସୂଚନା ଦେଉଛନ୍ତି। ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଶେଷ ହେବା ପରେ ଜଣାପଡ଼ିବ ଏ ପୁରା ଘଟଣାରେ କ'ଣ ନୂଆ ମୋଡ଼ ଆସୁଛି। ମାତୃଦତ୍ତ ମହାନ୍ତି ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।